ବିକେ ପାଣ୍ଡିଆନ କି ଆମେ ଜାଣିନୁ। ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମତେ ଜିତେଇବେ ବୋଲି ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ। ପାଣ୍ଡିଆନ ବାବୁକୁ ଶୁଣି ଆପଣ ନେତା ହେବା ଯୋଗ୍ୟତା ନଥିଲା କି ଆପଣ ତାମିଲନାଡୁ ଆସିକି ମୁଣ୍ଡରେ ବସେଇକି ଆମର ଓଡ଼ିଶାକୁ ବିକ୍ରି କରିବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଭିଡ଼ିଓଟା ଆଜି ପୁରା ଦମଦାର ଅଛି। ଭଉଣୀ ଜଣକ କହୁଛନ୍ତି ଭିକେ ପାଣ୍ଡିଆନକୁ ଯେ କି ଚପଲରେ ମାରିବେ ବୋଲି। ଫେର ସେ କହୁଛନ୍ତି, ତୋର ସାହସ କେମିତି ହେଲା ଆମ ଓଡ଼ିଶାରେ ଆସିକି ମନ୍ତ୍ରୀ ହବା ପାଇଁ? ତୋର ଯୋଗ୍ୟତା ନାହିଁ ଯେ କି ଆମ ଓଡ଼ିଶାରେ ଆସିକି ଗୋଟେ ନେତା କି ମନ୍ତ୍ରୀ ହବା ପାଇଁ। ଏକଥା ମୁଁ କହୁନି, ଏ ଭଉଣୀ ଜଣକ କହୁଛନ୍ତି। ଫେର କହୁଛନ୍ତି ତାକୁ ଚପଲରେ ମାରିବେ ବୋଲିକି। ତ ଫଟାଫଟ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିକି ଦେଖିବା ସେ ଭଉଣୀ ଜଣକ କଣ କହୁଛନ୍ତି ଚପଲରେ ମାରିବ ବୋଲିକି।
ବିକେ ପାଣ୍ଡିଆନ କି ଆମେ ଜାଣିନୁ। ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମତେ ଜିତେଇବେ ବୋଲି ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ। ପାଣ୍ଡିଆନ ବାବୁକୁ ଶୁଣି ଦିଆହଉଛି।
ବିଜେଡିର କୁଜି ନେତା ପାଣ୍ଡିଆନକୁ ମାନି ପାରନ୍ତି, କିନ୍ତୁ ପାଣ୍ଡିଆନକୁ ଗ୍ରହଣ କରୁନି ଓଡ଼ିଶା। ପାଣ୍ଡିଆନକୁ ଓଡ଼ିଶାର ମା ଭଉଣୀମାନେ ଚପଲ ମାଡ଼ ମାରିବେ, ଏଇଟା ସୁନିଶ୍ଚିତ।
ଆମର ଓଡ଼ିଶାବାସୀ ତାଙ୍କ ନେତାମାନେ, କୁଜି ନେତାମାନେ କଣ କଲେ କରିପାରନ୍ତି, କିନ୍ତୁ ଏଟାକୁ ସହନ କରିପାରିବେ ନା ଓଡ଼ିଶାବାସୀ। ଭାବୁଛନ୍ତି ପାଣ୍ଡିଆନ ଆମର ତାଙ୍କ ନେତା ତାଙ୍କ କଥା ଶୁଣୁଥିବେ, କିନ୍ତୁ ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମତେ ଜିତେଇବେ ବୋଲି ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ। ପାଣ୍ଡିଆନ ବାବୁକୁ ଶୁଣି ଦିଆହଉଛି।
ବିଜେଡି ନେତା ଅଯୋଗ୍ୟ, ସେଥିପାଇଁ ତାମିଲ ବାବୁଙ୍କୁ ଧରି ଆସିଲେ। ଓଡ଼ିଶାର ମା ଭଉଣୀଙ୍କୁ ନ୍ୟାୟ ଦେବାରେ ଅସମର୍ଥ ବିଜେଡି ସରକାର। ବିଜେଡି ତାମିଲ ବାବୁଙ୍କୁ ଧରି ଓଡ଼ିଶାକୁ ବିକି ଦେବାକୁ ବସିଛି।
ଆମର ଓଡ଼ିଶାବାସୀ ନେତା ମନ୍ତ୍ରୀମାନଙ୍କୁ ମୁଁ କହି ରଖୁଛି, ଆପଣ ଭିତରେ କିଏ ଜଣେ ନେତା ହେବା ଯୋଗ୍ୟତା ନଥିଲା କି ଆପଣ ତାମିଲନାଡୁ ଆସିକି ମୁଣ୍ଡରେ ବସେଇକି ଆମର ଓଡ଼ିଶାକୁ ବିକ୍ରି କରିବାକୁ ଚାହୁଁଛନ୍ତି କି ଏମାନେ?
ଭଉଣୀ ଜଣକ କରେକ୍ଟ କଥା ଧରିଛନ୍ତି। ଆମ ଓଡ଼ିଶାରେ ସେମିତି ନେତା ମନ୍ତ୍ରୀ କେହି ନାହାନ୍ତି, ଭିକେ ପାଣ୍ଡିଆନ ବାବୁ ଅଛନ୍ତି, ତାମିଲ ଧରା ହେଇକି ଆଇଛନ୍ତି। ଆମ ପୁରୀରେ ଶ୍ରୀମନ୍ଦିର ଜଗନ୍ନାଥଙ୍କ କତିରେ ପାଦ ପ୍ରକଳ୍ପ ତିଆରି ହେଲା, 40 କୋଟି ଟଙ୍କା ଖର୍ଚ୍ଚ ହେଲା। ଆମ ଓଡ଼ିଶାରେ ସେମିତି କେହି ମାନେ ମିସ୍ତ୍ରୀ ନାହାନ୍ତି, ମାନେ ଭିକେ ପାଣ୍ଡିଆନଙ୍କ କତିରେ ଅଛନ୍ତି, ଯୋଉଟା କି ତାମିଲ ଧରା ହେଇକି ଆଇଛନ୍ତି। ଭଉଣୀ ଜଣକ ଯୋଉଭଳିଆ କଥା କହୁଛ, ସେଇଭଳିଆ କାମ କରିବା ଦରକାର। ଆଜି ତମେ ବାହାରିଛ, କାଲି ଆଉ ଜଣେ ବାହାରିବେ, କାଲି ଆଉ ଜଣେ ବାହାରିବେ। ଆମ ଓଡ଼ିଶାରେ ଇଏ କଣ ତାମିଲ ଶାସନ ଚାଲିବ? ଏଟା କଣ ରାଣ୍ଡି ଖେଳା?
ବ୍ୟୁଟିଫୁଲ।
ଏପରି କିଛି କହି ସିଧା ବିଜେଡି ଓ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଜଣେ ମହିଳା।
ବିକେ ପାଣ୍ଡିଆନ କି ଆମେ ଜାଣିନୁ। ତାଙ୍କେ ହେଉଛନ୍ତି ଗୋଟେ ସରକାର ଦଳୀୟ ଅଫିସର ଥିଲେ। ବର୍ତ୍ତମାନ ତାଙ୍କେ ଆମର ଓଡ଼ିଶାକୁ ହଟେଇକି ଆମ ଓଡ଼ିଶା ଆଦିବାସୀ ମା ଭଉଣୀମାନଙ୍କ ସାଙ୍ଗରେ, ଆମର ଓଡ଼ିଆ ମାନେ 4.5 କୋଟି ଓଡ଼ିଆ ଭଉଣୀମାନଙ୍କ ସାଙ୍ଗରେ ଯୋଉ ଅନ୍ୟାୟ ଅନ୍ୟାୟ କରିବାର ଆରମ୍ଭ କରିଛନ୍ତି, ଏଇଟା କଦାପି ଓଡ଼ିଶାବାସୀ ସହିବେ ନାହିଁ।
ତେବେ ଓଡ଼ିଶା ଆଦିବାସୀ ମହାସଂଘ ନବୀନ ସରକାରକୁ ଆଦିବାସୀଙ୍କ ସରକାର ନୁହେଁ ବୋଲି କହିଛନ୍ତି। ତେବେ ଦୀର୍ଘଦିନ ହେବ ଆଦିବାସୀମାନଙ୍କର ବିଭିନ୍ନ ଅଧିକାରକୁ ରାଜ୍ୟ ସରକାର ଆଦିବାସୀଙ୍କ ହିତ ପାଇଁ କାର୍ଯ୍ୟକାରୀ ନ କରିବା, ପେସା ଆକ୍ଟକୁ ଓଡ଼ିଶା ସରକାର ଲାଗୁ ନ କରିବା, ଆଦିବାସୀଙ୍କ ଜମି ଦୁର୍ନୀତି ଓ ହଡ଼ପ ପାଇଁ ବିଜେଡି ସରକାର ଯୋଜନା କରୁଥିବା ଅଭିଯୋଗ କରି 500ରୁ ଅଧିକ ଆଦିବାସୀ ସମାଜର ଲୋକ ଆଜି ଲୋୟର ପିଏମଜି ଠାରେ ଏକାଠି ହୋଇ ବିଜେଡି ସରକାର ବିରୁଦ୍ଧରେ ଗର୍ଜନ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଆଦିବାସୀମାନଙ୍କର ଏ ରଣହୁଙ୍କାର କୋଉଠି ନା କୋଉଠି ସୂଚାଇ ଦେଉଛି, ବିଜେଡି ଆଉ ଆଦିବାସୀ ସମାଜକୁ ଭୂତେଇ ପାରିବନି ଓ ନିର୍ବାଚନ ସମୟରେ ଆଦିବାସୀ ସମାଜ ବିଜେଡିର ଅବହେଳା ଓ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ବିକିଦେବା ପ୍ରସଙ୍ଗକୁ ପ୍ରାଧାନ୍ୟ ଦେବ ଓ ନିଜ ମତ ସାବ୍ୟସ୍ତ କରିବ।
ଯେତିକି ତିସ୍ର ହଉ, ବେବିନା ହଉ କି ଯୋଉ ପରି ହଉ, ଯେତିକି କେସ୍ ହେଇଛି, କିନ୍ତୁ ଗୋଟିଏ କେସ୍ରେ ହେଲେ ପର୍ଦ୍ଦାଫାଶ କରିକି ତାଙ୍କେ ନ୍ୟାୟ ପାଇଛନ୍ତି କି ଓଡ଼ିଶାବାସୀ? ତା ସହିତ ଆଜି ଲକି ମାଝି ଆଜି ଦୀର୍ଘ 20 ଦିନ ହେଲାଣି, ତାର ଆଜି ଯାଏଁ କ୍ରାଇମ୍ ବ୍ରାଞ୍ଚ ଯାଞ୍ଚରେ ଯାଞ୍ଚ ହିଁ ରହିଯାଇଛି, ତାକୁ ଆରେଷ୍ଟ କରାଯାଉ ନାହିଁ। ଆମେ ଭାବି ପାରିଲୁ ଯେ ଏଇଟା ଆମକୁ ନ୍ୟାୟ କି ଆଦିବାସୀ ମା ଭଉଣୀମାନେ ସମ୍ମାନ ଦେବାକୁ ତାଙ୍କେ ଚାହୁଁନାହାନ୍ତି।
ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।